ଆଜି ଆମର ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଜି ଧରା ହେଇଛି ଏସ୍କପ୍ କଫ୍ ସିରପ୍, ଯେଉଁଟାକି ଇଲିଗାଲ ଆପଣ ଜାଣିଛନ୍ତି। ସେଇଟା ବହୁତ ମାନେ ମାତ୍ରାରେ ଧରା ହେଇଛି। 3200 bottles ଧରା ହେଇଛି ଆଉ ଗୋଟେ ପିକଅପ୍ ଭ୍ୟାନ୍ ଧରା ହେଇଛି। ଆଉ ଏଇଟା ଗୋଟେ ମର୍ଣ୍ଣିଂରେ ଗୋଟେ ଭଲ ଇନଫର୍ମେସନ୍ ଥିଲା ଟାଉନ୍ ଥାନାକୁ ଯେ ଆକ୍ଚୁଆଲି ଗୋଟେ ଗାଡ଼ି ଆସୁଛି ବୋଲି। ସେ ଏମାନେ ଅମ୍ବାପାଲି ଛକରେ ନାକା ଲଗେଇଥିଲେ। ନାକା ଲଗେଇଲା ବେଳକୁ 11:30 ଭିତରେ ଗାଡ଼ିଟା ଧରା ହେଲା। ଗାଡ଼ିରେ ଜଣେ ଥିଲା, ଆଉ ଅନ୍ୟମାନେ ତ ନଥିଲେ। ଆମେ ସେଇଟା ଇନକ୍ୱାରି କରୁଛୁ ଆକ୍ଚୁଆଲି କେଉଁମାନେ ଆଉ ଆସିଥିଲେ। ଜଣେ ଥିଲା ଭିତରେ ସେଥିରେ ପାୱାର ଟେଲର ଯେଉଁଟା ଅଛି 10ଟା ଆସିଛି, ଭୁବନେଶ୍ୱରରୁ ଲୋଡ଼ ହେଇଛି। ପ୍ଲସ୍ ଏଇର 3200 ବଟଲ୍ସର ମିଳିଲା ବଟଲ୍ସ, ଯେଉଁଟାକି ଇଲିଗାଲ। ତା ବିଲ୍ ବି ସେ ଦେଖେଇ ପାରିଲାନି କେଉଁଠି ଇଏ କରୁଛି। ତାପରେ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି ସେଟା ଆମେ ଦେଖୁଛୁ, ଭେରିଫାଏ କରୁଛୁ। ଏଇଟା ସିଜର ହେଇଛି ଆଉ ଗୋଟେ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ବରଗଡ଼ର ପିଲାଟେ, ଆଉ ତା ନାଁଟା ହେଲା ଆମର ସୁଶୀଲ ମହାକୁର। ସିଏ ଆପ୍ରେହେଣ୍ଡ ହେଇଛି ଏବଂ ତାର ଷ୍ଟେଟମେଣ୍ଟରେ ଆମେ ଆଉ ଦୁଇ ତିନି ଜଣଙ୍କର ସେ ନାଁ କହୁଛି, ଆମେ ସେ ଭେରିଫାଏ କରୁଛୁ କମ୍ପ୍ଲିସିଟି କାହାର କ'ଣ ଅଛି। ଆଉ ଇଏ ଯାହା କହୁଥିଲା ଯେ ଇଏ ଡେ ବିଫୋର୍ ୟେଷ୍ଟରଡେ ଏଠୁ କୋବି ନେଇକି ଯାଇଥିଲା କଟକକୁ, କୋବି ନେଇକି ସେ ଡେଲିଭରି କରିଥିଲା ଛତ୍ର ବଜାରରେ। ତାପରେ ସେ ଭୁବନେଶ୍ୱର ଯାଇଥିଲା, ଭୁବନେଶ୍ୱର କେଉଁ ଜାଗାରୁ ଲୋଡ଼ କରୁଥିଲେ କହୁଛି। ଇଏ ତାର ଷ୍ଟେଟମେଣ୍ଟ ଅଛି। ମାନେ ଏଇଟା କେତେ ଦୂର ସତ ଆମେ ଏଇଟା ଭେରିଫାଏ କରୁଛୁ। ସେଥିପାଇଁ ସେ ଆମେ ଏଇଟା ଭେରିଫାଏ କରି ବର୍ତ୍ତମାନ ଗୋଟାକୁ ଆରେଷ୍ଟ କରୁଛୁ ବର୍ତ୍ତମାନ। ଆଉ NDPS ଆକ୍ଟରେ ଆମେ ତାକୁ ଆଜି ଫରୱାର୍ଡ଼ କରୁଛୁ। ଆଉ କମ୍ପ୍ଲିସିଟି ଅନ୍ୟମାନେ ଯାହାର ଅଛି ଆମେ ଭେରିଫାଏ କରୁଛୁ। ଆମେ ସେମାନଙ୍କୁ ବହୁତ ଶୀଘ୍ର ଧରିବୁ।
ଯେହେତୁ ଲୋକାଲ
ଏଇଟା ଆମେ ଦେଖୁଛୁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତାର ଆମେ ଭେରିଫାଏ କରୁଛୁ। ଆମେ ଜଷ୍ଟ ଧରା ହେଇଛି ଆଉ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖୁଛୁ। ଆଉ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି କାହାକୁ ଛଡ଼ାଯିବନି, ଧରିବୁ। ସପ୍ଲାୟରକୁ ବି ଧରିବୁ, ଚେଷ୍ଟା କରୁଛୁ। ପ୍ଲସ୍ ଗାଡ଼ିର ମାଲିକର କ'ଣ ଇନଭଲଭମେଣ୍ଟ ଅଛି ସବୁ ଆମେ ଦେଖୁଛୁ, ସବୁ ଆଙ୍ଗେଲରେ ଦେଖୁଛୁ।
ଠିକ୍ ଅଛି।